Hello viewers, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଡେ ନମ୍ବର 2 ବିଧାନସଭା ଅଧିବେଶନ ଆପଣଙ୍କର ଅପକମିଂ ବଜେଟ୍ ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜିକାର ଯେଉଁ ଅଧିବେଶନ ହେଲା, ସେଥିରେ କ'ଣ କ'ଣ ସବୁ ଆଲୋଚନା ହେଇଛି, କ'ଣ ଆପଣଙ୍କର ଫଳାଫଳ ଆସିଛି, କମ୍ପ୍ଲିଟ୍ ଚିଠା ଆଜି ଆସିଯାଇଛି, ତାହା ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇବି, ଯେଉଁଥିରେ କି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମଧ୍ୟ ବହୁତ ସାରା ଖୁସି ଖବର ରହିଛି। ତାପରେ ଦେଖନ୍ତୁ, ଦରମା ବୃଦ୍ଧିକୁ ନେଇକି ମଧ୍ୟ ଖବର ରହିଛି, ଯାହାକି ମୁଁ ଆଗକୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଇନଫର୍ମେସନ୍ ରହିଛି। ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ରହିଛି ସମସ୍ତଙ୍କଠୁ ଆଗରେ ଅପଡ଼େଟ୍ ମିଳିବ ନାହିଁ, ଅପଡ଼େଟ୍ ମାନେ ଡେରିରେ ପାଇପାରିବେ। ତେଣୁ ଆପଣ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଷୋଡ଼ଶ ବିଧାନସଭା ଦ୍ୱାଦଶ ଅଧିବେଶନ ଆପଣଙ୍କର ବୁଧବାର, ଦେଖନ୍ତୁ, ଫେବୃଆରୀ 22, 2023। ଆଜିକାର ଯେଉଁ ପ୍ରଶ୍ନପତ୍ର ହେଇଛି, ଯେତେ ବି ଆପଣଙ୍କର ବିଭାଗ ରହିଛି, କୃଷି, କୃଷକ, ଆପଣଙ୍କର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶିକ୍ଷା କର୍ମଚାରୀଙ୍କ ରାଜ୍ୟ ବୀମା, ସମବାୟ, ପଶୁ ସମ୍ପଦ ବିକାଶ, ସବୁ ଆପଣମାନଙ୍କ ଯେଉଁ ରହିଛି ଆଜି ପ୍ରଶ୍ନପତ୍ର ଯାହା ହେଇଛି, ତାହା ଆପଣଙ୍କର ଆଜି ସେସନରେ କୁହାଯାଇଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କରାଯାଉଛି ଯେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦିଆଯାଉ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବେ କି ରାଜ୍ୟର ପ୍ରତ୍ୟେକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ କ୍ରୀଡ଼ା ଶିକ୍ଷା, କଳା, ଚିତ୍ରକଳା, ସଙ୍ଗୀତ କଳାମାନଙ୍କ ପାଇଁ ଠିକା ନିଯୁକ୍ତି ଉଚ୍ଛେଦ କରିକି ସ୍ଥାୟୀ ନିଯୁକ୍ତି ଶିକ୍ଷକମାନଙ୍କୁ କରିବେ କି? 2 ବର୍ଷ ଧରି କାର୍ଯ୍ୟରତ ଥିବା ବିଭିନ୍ନ ବିଦ୍ୟାଳୟଗୁଡ଼ିକ ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି କେବେ କରିବେ? ଆଉ ଆପଣଙ୍କର ଯେଉଁ ରହିଛି, କେବେ ସୁଦ୍ଧା ପୁନଃ ନିଯୁକ୍ତି କରିବେ ବୋଲି ଆପଣଙ୍କୁ ଜଣାଇଯିବ? ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ବେକାର ହେଇକି ବସିଛନ୍ତି, ଯେଉଁ ଟ୍ରେନିଂ ନେଇକି, ସେମାନେ କେବେ ଆପଣ ନିଯୁକ୍ତି କରିବେ? ତାପରେ ଦେଖନ୍ତୁ, ଏହାର ଉତ୍ତର ଯେଉଁ ରହିଛି ତାହା କ'ଣ ଆସିଛି। ଦେଖନ୍ତୁ, କହିଛନ୍ତି ଶିକ୍ଷାମନ୍ତ୍ରୀ ଯେ ଆପଣଙ୍କର ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟମାନଙ୍କ ଗୁଡ଼ିକରେ ମଞ୍ଜୁରୀ ପ୍ରାପ୍ତ ପ୍ରଧାନ ଶିକ୍ଷକ କର୍ମଚାରୀ ପଦବୀର ଖାଲି ପଡ଼ିଥିବା ପଦବୀ ସମ୍ବନ୍ଧିତ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଅନୁଗୁଳ ଜିଲ୍ଲାରେ ବିଦ୍ୟାଳୟ ଓ ଗଣଶିକ୍ଷା କୌଣସି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଚ୍ଚଶିକ୍ଷା ବିଭାଗର ଏଯାବତ୍ ସ୍ଥାନାନ୍ତରିତ ହୋଇନାହିଁ କି ବିଭାଗକୁ ଆସିନାହିଁ। ଅନୁଗୁଳ ଜିଲ୍ଲା ଆପଣଙ୍କ ଯେତେ ବି ଓଡ଼ିଶାର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି, ଖାଲି ଥିବା 7540 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକାଶିତ ହୋଇଛି। ସମସ୍ତ ବିଦ୍ୟାଳୟ ଥିବା ପ୍ରଧାନ ଶିକ୍ଷକ ପଦବୀ ପଦୋନ୍ନତି ମାଧ୍ୟମରେ ନିୟମିତ ବ୍ୟବଧାନରେ ପୂରଣ କରାଯାଉଛି। ତାପରେ ଦେଖନ୍ତୁ, ଏହାପରେ କୁହାଯାଇଛି ଯେ ଆପଣଙ୍କର ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ମଞ୍ଜୁରୀ ପ୍ରାପ୍ତ ପ୍ରଧାନ ଶିକ୍ଷକ ପଦବୀ ବିଭିନ୍ନ ବର୍ଗରେ ଭିତରେ ପୂରଣ କରାଯାଉଛି। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ବର୍ଗର ପଦବୀ ପିଟିଆର୍ ଆଧାରରେ କରାଯାଏ। ଖାଲି ଥିବା ପଦବୀ ଗୁଡ଼ିକ ରେଜିଷ୍ଟ୍ରେସନ ମାଧ୍ୟମରେ ପୂରଣ ବ୍ୟବସ୍ଥା କରାଯାଇଥାଏ। ଅନୁଗୁଳ ଜିଲ୍ଲା ସମେତ ଅନ୍ୟ ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ କ୍ଲବ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ରହିଛି, ସେଥିରେ 1799ଟି କନିଷ୍ଠ ସହାୟକ ପଦବୀ ପୂରଣ ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ଅନୁମତି ଦିଆଯାଇଛି। ଏହା ଖୁବ୍ ଶୀଘ୍ର ଆପଣଙ୍କୁ ପୂରଣ କରାଯିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କର ଯେଉଁ ସମୀର ଦାସ କହିଛନ୍ତି, ଆପଣଙ୍କର ପ୍ରାଥମିକ ଶିକ୍ଷକ ପଦବୀ ଗୁଡ଼ିକ ପ୍ରମୋସନ୍ ଓ ରିଲେସନ୍ ପ୍ରକ୍ରିୟା ମଧ୍ୟ ପୂରଣ କରାଯିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସେ କହିଲେ ନାହିଁ, ଯେଉଁ ଜେଟି ନିଯୁକ୍ତିକୁ ନେଇ ସେ କିଛି ଆପଣଙ୍କୁ କହିଲେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ସେଇ ସେମ୍ ଉତ୍ତର ରଖିଛନ୍ତି ସମୀରଞ୍ଜନ ଦାସ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ରହିଛି, ତାପରେ ତାହାକୁ ନେଇ କହିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ଯେଉଁ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ କରାଗଲା, ଯେଉଁ ଆପଣଙ୍କର ମଣ୍ଡିରେ କଟନୀ ଛଟଣି ବ୍ୟବସ୍ଥା ପଦକ୍ଷେପକୁ ନେଇକି, ତାହେଲେ କୁହାଯାଉଛି ଯେ ତାହାର ଉତ୍ତର ଯେଉଁ ଆସିଲା, ସେଥିରେ ଆପଣଙ୍କ ଦେଖନ୍ତୁ, କୁହାଗଲା ଯେ କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ ଖର୍ଚ୍ଚ ପାଇଁ ଆପଣଙ୍କର ଯେଉଁ କରାଯାଉଛି କୁଇଣ୍ଟାଲ ପାଇଁ, ସେଥିରେ ଆପଣଙ୍କ ଯାହା ଉତ୍ତର ରହିଛି ତାହା ଆପଣଙ୍କର ଆସିବ। ତେଣୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇଦେବି, କ'ଣ କ'ଣ ଆପଣଙ୍କ ଉତ୍ତର ଆସିଲା, କ'ଣ କ'ଣ ଆନ୍ସର୍ ଦିଆଗଲା ଆଜିକାର ଅଧିବେଶନରେ, ସବୁ ଆପଣଙ୍କୁ ମୁଁ ଡିଟେଲ୍ କହିବି। ତେଣୁ ଯାହା ବି ଆପଣଙ୍କର ଶିକ୍ଷାମନ୍ତ୍ରୀ କିନ୍ତୁ କହିଲେ, ଦେଖନ୍ତୁ, ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଯେଉଁ ରହିଛି, ପ୍ରମୋସନ୍ ଆଉ ରେସନାଲାଇଜେସନ୍ ପ୍ରକ୍ରିୟା ମାଧ୍ୟମରେ କରାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ଟ୍ରେନିଂ ଦେଇକି ଆପଣଙ୍କର ବେକାର ରହିଛନ୍ତି, ତାଙ୍କୁ କେବେ ଆପଣଙ୍କର ଯେଉଁ ରହିଛି ଏଇଟା ପୂରଣ କରାଯିବ, ତାହା ନେଇ ସେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇନାହାନ୍ତି। ତେଣୁ କେବେ ଆପଣଙ୍କ ଯେଉଁ 20,000 ପଦବୀ ସେ ଘୋଷଣା କରିଛନ୍ତି, ତାହାକୁ ନେଇକି ଆସିବ, ତାହା ଆମେ ଦେଖିବା। ତେଣୁ ପ୍ରମୋସନ୍ ନେଇକି ଖୁସି ଖବର ଗୋଟେ ଆପଣଙ୍କର ଆସିଲେ, ଯେଉଁ ପ୍ରାଥମିକ ଶିକ୍ଷକମାନେ ରହିଛନ୍ତି, ପ୍ରମୋସନ୍ ନିଶ୍ଚିତ ଭାବରେ ଆପଣଙ୍କୁ କରାଯିବ। ତେଣୁ ଦେଖାଯିବ ଆଗକୁ ଯେଉଁ ଆପଣଙ୍କ ଦରମା ବୃଦ୍ଧିକୁ ନେଇକି କ୍ୱେଶ୍ଚନ୍ କରୁଛନ୍ତି କି ନାହିଁ, କ୍ୱେଶ୍ଚନ୍ ଉତ୍ତର କ'ଣ ଆସିବ, ତାହା ସମ୍ପୂର୍ଣ୍ଣ ଜଣାପଡ଼ିବ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।